ଗୁରୁପାଦୁକାଭ୍ୟାଂ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ବୋଲ ଭକ୍ତବତ୍ସଲ ଭଗବାନ କି ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କୃପା କରୁଣାରୁ ଆମେମାନେ ଶ୍ରୀ ଭକ୍ତମାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ।
ଜୟ।
କିଭଳି ଭାବରେ ଭକ୍ତବାଞ୍ଛା କଳ୍ପତରୁ ତାଙ୍କର ଭକ୍ତମାନଙ୍କ କୃପା କୈବଲ୍ୟକୁ ବିତରଣ କରିଛନ୍ତି। ଏଭଳି ଭାବରେ ଆଜିର ଅଧ୍ୟାୟରେ ଆମେ ଜଣେ ଭକ୍ତଙ୍କ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଭକ୍ତ କି ଜଣେ ମହାନ ଭକ୍ତ, କାରଣ ବାଲ୍ୟ ଭକ୍ତ ସିଏ। ଆମ ଠାକୁର କେଶବଚନ୍ଦ୍ରଙ୍କର ଚରମର ପ୍ରଥମ ଚରମରେ କୁହାଗଲା ସେ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ ଧାମା। କାରଣ ଭକ୍ତ ଧାମା ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ। ଧାମାଙ୍କର ଗାଁ ପାଖରେ ଗୋଟେ ମଠଟିଏ ଥିଲା। ମଠରେ ଜଣେ ବାବାଜୀ ରହୁଥିଲେ। ବାବାଜୀ କ'ଣ କରୁଥିଲେ? ପ୍ରତ୍ୟେକ ଦିନ ଗୋଟେ ଟୁଙ୍ଗିରେ ମାନେ ଭାଗବତ ପଢ଼ୁଥିଲେ, ଆଉ ତତ୍ସହିତ ଗୋଟେ ଖଟୁଳିରେ ଭଗବାନ କୃଷ୍ଣଙ୍କୁ ରଖୁଥିଲେ। ଏବଂ ଭଗବାନ କୃଷ୍ଣଙ୍କର ସେ ଉପାସକ ଥିଲେ, ବିଷ୍ଣୁଙ୍କର ଉପାସକ ଥିଲେ ବାବା ଜଣକ। ଇଏ ଆସି କହିବେ, ମୋତେ ଟିକେ ଭଗବାନ କୃଷ୍ଣଙ୍କୁ ଟିକେ ଦିଅନ୍ତୁ, ମୁଁ ଟିକେ ପୂଜା କରିବି। ହେ ଯା, କହିଲା, ଭଗବାନ କୃଷ୍ଣଙ୍କୁ ପୂଜା କରିବୁ? ତୁ କିଛି ଜାଣିନୁ, ଷୋଡ଼ଶ ଉପଚାର ପୂଜା, ଦଶ ଉପଚାର ପୂଜା, ଏସବୁ ଉପଚାର ତୁ କିଛି ଜାଣିନୁ, ତୁ କ'ଣ ପୂଜା କରିବୁ, ଯା। କିନ୍ତୁ ୟା ମନ ଭାରି କଷ୍ଟ ହୁଏ। ଥରେ ଆସିଲା, ବାବାଜୀଙ୍କୁ କହିଲା, ବାବାଜୀ ମୋ ଠାକୁରଙ୍କୁ ଦିଅନ୍ତୁ। ବାବାଜୀ କ'ଣ କଲେ? ତା ମୁହଁକୁ ଗୋଟେ ଫିଙ୍ଗିଦେଲେ ଗୋଟେ ପଥର, କଲେ ନେଇ ତ ପଥର କୃଷ୍ଣ। ଇ ପଥରକୁ କୃଷ୍ଣ ବୋଲି ଭାବିକି ଆନନ୍ଦରେ ନାଚି ଉଠିଲା, ହରେ କୃଷ୍ଣ ହରେ କୃଷ୍ଣ ଗାଇ ଉଠିଲା। କେମିତି ଗାଇଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଭଗବାନଙ୍କର ସେ ଦିବ୍ୟ ମହାମନ୍ତ୍ରକୁ ସେ ଗାନ କଲା ଏବଂ ଗାନ କରି କରି ଆନନ୍ଦରେ ନାଚୁଠିଲା, ଯାହା ହଉ ଆଜି ଭଗବାନଙ୍କର କୃପା ହେଲା, ମୁଁ ଏ କୃଷ୍ଣକୁ ନେଇ ମୋର ପୂଜା କରିବି।
ପଥର କୃଷ୍ଣଙ୍କୁ ଠାକୁର ଘରକୁ ନେଇଗଲା। ଠାକୁର ଘରେ ପଥର କୃଷ୍ଣଙ୍କୁ ଥୋଇଲା। ସକାଳେ ଚନ୍ଦନ, ସନ୍ଧ୍ୟାରେ ଚନ୍ଦନ, ଧୂପ, ଦୀପ, ପ୍ରାର୍ଥନା ସବୁ କିଛି, ଆଳତି ସବୁ ଭୋଗ ଲଗାଇଲା, ସବୁ କିଛି କଲା। ଥରେ କେଇ ଖଣ୍ଡ ବାଜରା ରୁଟିକୁ ନେଇ ଠାକୁରଙ୍କ ପାଖରେ ବସିଲା, କହିଲା ପ୍ରଭୁ ଆପଣ ଖାଇଲେ ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ, ଆପଣ ଖାଆନ୍ତୁ ନା। ଚଳୁ କରିଦେଲା ଏବଂ ଗାଈ ଉଠିଲା। ବ୍ରହ୍ମାର୍ପଣ ବ୍ରହ୍ମାବି ବ୍ରହ୍ମ ଗୁଣ ବ୍ରହ୍ମନା ହୃତ ବ୍ରହ୍ମୈବ ଜୈନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନ ଅଂ ବୈଷ୍ଣର ଭୂତ୍ୱା ପ୍ରାଣିନଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତଂ ପଚର୍ମାନ୍ନଂ ଚତୁର୍ବିଦଂ ଓಂ ସହନା ଭବତୁ ସହନ ଭୁନତ୍ତୁ ସାବିରିଜଂ କରବାବହେ ତେଜସ୍ମିନାବଧୀତମସ୍ତୁ ମା ବିଦ୍ୟୁଷାବହେ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚଳୁ କରିକି ଦେଇଦେଲେ, ଟେକିଦେଲେ ଭଗବାନଙ୍କ ପାଦ ପଦ୍ମ ତଳେ ଏବଂ କହୁଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତୁମେ ମୋର ବାପା, ତୁମେ ମୋର ମା, ତୁମେ ମୋର ଭାଇ, ତୁମେ ମୋର ଭଉଣୀ, ତୁମେ ମୋର ସଖା, କିନ୍ତୁ ମୁଁ ତୁମକୁ ଡାକୁଛି ସଖା ରୂପରେ, ତମେ ସଖା ରୂପରେ ଆସି ମୋର ପ୍ରସାଦକୁ ଭୁଞ୍ଜ, ଗ୍ରହଣ କର।
ଜୟ।
ଏ ସମୟରେ ଭଗବାନ ସ୍ୱୟଂ ନିଜେ ତାଙ୍କର ସଖା ରୂପରେ, ସାଙ୍ଗ ରୂପରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ଏ ପ୍ରସାଦକୁ ଟେକିଦେଲେ। ଉଭୟ ମିଶିକି ରୁଟି ଖାଇଲେ। ଦାମା କହିଲେ, ପ୍ରଭୁ ଆପଣ ଏତେ ଦିନ ହବ, ମୁଁ 3 ଦିନ କାଳ ଉପବାସ ରହିକି ଆପଣଙ୍କୁ ଡାକିଲି, ଆପଣ କୁଆଡ଼େ ଯାଇଥିଲେ? ନା ମୁଁ ତ ଠିକ ଏଇ ଘର ଭିତରେ ହିଁ ତମର ଥିଲି, ପଥର ଭିତରେ ଥିଲି। ନା ପ୍ରଭୁ ଆସୁନଥିଲେ କାହିଁକି? ନା ସେତେ ବୈରାଗ୍ୟ ଆସିନଥିଲା, ସେତେ ଦୃଢ଼ ବିଶ୍ୱାସ ଆସିନଥିଲା, ସେଥିପାଇଁ ଆସିନଥିଲି। ନା ହଉ ପ୍ରଭୁ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଗାଈ ଚରିବା ପାଇଁ ଯିବା। ଏ ସମୟରେ କୃଷ୍ଣ ଆଉ ସେ ଭକ୍ତ ଧାମା ଗାଈ ଚରିବା ପାଇଁ ଗଲେ, କାରଣ ଗୋମାତା କି ରକ୍ଷା ହଉ, ବର୍ତ୍ତମାନ ଗୋମାତାର ରକ୍ଷା ହଉ, କାରଣ ଗୋମାତା ଯିଏ ହେଉଛି ଆମର ଗୋଟିଏ ମା। କାରଣ ମା ହେଉଛି ଗୋଟିଏ ଏମିତିଆ ନାଁ, ମା ନାଁରେ ସବୁକିଛି ଥାଏ। ସେଇଥିପାଇଁ ଜଣେ ସନ୍ଥ କଲମ କଲେ, ମା ନାମ ମଧୁର ଅତି ଅମୃତ ସମାନ।
ମା ନାମ ମଧୁରତି ଅମୃତ ସମାନ।
ମା ନାମ ମଧୁର ଅତି ଅମୃତ ସମାନ।
ମା ନାମ ମଧୁରତି ଅମୃତ ସମାନ।
ମା ନାମେ ଶୀତଳ କଲୋ।
ମା ନାମେ ଶୀତଳ କରୁ।
ମା ନାମେ ଶୀତଳ କଲୋ।
ମା ନାମେ ଶୀତଳ କରୁ।
ମୋହର ପ୍ରାଣ।
ମା ନାମ ମଧୁରତି ଅମୃତ ସମାନ। ମା ନାମ ମଧୁରତି ଅମୃତ ସମାନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ମା ନାମ ମଧୁର ଅତି ଅମୃତ ସମାନ।
ଜୟ।
ମା ନାମ ହେଉଛି ମଧୁର ଆଉ ଅମୃତ ସହିତ ସମାନ। ମା ନାମେ ଶୀତଳ କଲୁ ମୋହର ପ୍ରାଣ। ଏ ମା ନାମ ହେଉଛି ଅତ୍ୟନ୍ତ ମଧୁର, ଏ ମା ନାମ ହେଉଛନ୍ତି ଅତ୍ୟନ୍ତ ସରଳ, ଅତ୍ୟନ୍ତ ନିରଳସ ଗୋମାତା। ତ ସେଇଥିପାଇଁ ଆମକୁ ଗୋ ସେବା, ଗୋମାତାର ସେବା କରିବା ପାଇଁ ପଡ଼ିବ। ତ ମା ପୂଜନୀୟା, ମା ଅର୍ଚ୍ଚନୀୟା, ମା ବନ୍ଦନୀୟା, ମା ପ୍ରାତଃସ୍ମରଣୀୟା। ତ ଏଇ କଥାକୁ ନେଇ ବାବା ବୈକୁନାଥ କହୁଛନ୍ତି, ଦିଅ ମା ଶିଖାଇ ମତେ ତବ ପୂଜାର ଧନା।
ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା।
ଦିଅ ମା ଶିଖାଇ ମତେ ତବ ପୂଜାର ଧନା।
ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା।
କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ
ତବ ଚରଣ ବନ୍ଦନା,
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା।
ବୋଲ ଭକ୍ତ ବତ୍ସଲ ଭଗବାନ କି ମା, ସେ ମା ହିଁ ଭଗବାନଙ୍କର ପୂଜା ଆରାଧନାର ମାର୍ଗ ଆମକୁ ବତେଇ ଦେଇପାରନ୍ତି, ଚେତେଇ ଦେଇପାରନ୍ତି।
ଜୟ।
ଏ ସମୟରେ ଭକ୍ତ ଧାମା ଯାଇଛି ଗୋ ସେବା କରିବା ପାଇଁ, ଗାଈ ସେବା କରିବା ପାଇଁ, ମାର ସେବା କରିବା ପାଇଁ। କାରଣ ଗାଈ ଦେହରେ ଏକାଧାରରେ 33 କୋଟି ଦେବାଦେବୀ ଅଛନ୍ତି। ଯଦି ସେଇ 33 କୋଟି ଦେବାଦେବୀଙ୍କର କୃପା ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା କରୁଣା ଲାଭ ହୋଇପାରିବ। କାରଣ ଦେଖନ୍ତୁ, ଜୀବନ ମିଳିଛି ସେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ, ତାଙ୍କ ସେ ସଙ୍ଗ କରିବା ପାଇଁ। କିନ୍ତୁ ଆମେ କରୁଛେ କ'ଣ ନା, ହଁ ଆଜି କରିନି କାଲି କରିବି, ଆଉ ସେମିତି କଲେ ହେବ ନାହିଁ। ସେ ପୁଣି କାଲି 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 ହୋଇଯାଇଥିବ। କାହିଁକି ନା ଜଣେ ସନ୍ଥ ସେଥିପାଇଁ କଲମ କଲେ, ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ,
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ,
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ, ବାବୁ ପିତ୍ତବାସ, ଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଜୟ।
ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ସେ କେତେବେଳେ ପଳେଇବ ତାର ମଧ୍ୟ ଠିକ ଠିକଣା ନାହିଁ। ସେଥିପାଇଁ ଜୀବନରେ କେବଳ ଭଗବାନଙ୍କର ଭଜନ କୀର୍ତ୍ତନ କରି ଏବଂ ଗୋମାତାର ସେବା କରି ତୁମ ଜୀବନକୁ ଚରିତାର୍ଥ କରିଦିଅ। କଳିଯୁଗରେ ଆମ ସମସ୍ତଙ୍କ ଆରାଧ୍ୟ ଦେବୀ, ବିଦ୍ୟାଦାୟିନୀ, ବୁଦ୍ଧି ପ୍ରଦାୟିନୀ ଭଗବତୀ କୃପାମୟୀ ଗୋମାତା ହେଲେ ଆମ ସମସ୍ତଙ୍କର ମାତା। ଗୋମାତା ହେଲେ ବିଶ୍ୱର ମାତା, ଯିଏ ହେଉଛନ୍ତି ଗାଈ। ଗୋ ସେବା କଲେ ସବୁ କିଛି ମିଳିଯାଏ ବୋଲି ଆଶ୍ରମରେ ଥିବା ଶିଷ୍ୟମାନେ ସମସ୍ତେ ଗୋ ସେବା କରିବା ପାଇଁ ଯାଆନ୍ତି, ଗାଈ ସେବା କରନ୍ତି। ଆଉ ଆଶ୍ରମରେ ମଧ୍ୟ ଗାଈ ରଖାଯାଏ, କାରଣ ଗାଈ ଅଛନ୍ତି ମାନେ 33 କୋଟି ଦେବାଦେବୀ ଆଶ୍ରମରେ ଅଛନ୍ତି। ସେଇଥିପାଇଁ ଗାଈର ଏକାନ୍ତ ଆବଶ୍ୟକ ଅଛି। ଗୋମାତାର ସେବା କଲେ କିଏ? ଭକ୍ତ ଧାମା। ଏ ସମୟରେ ଦେଖାଗଲା ସେ ବାବାଜୀ ଗୋସାଇକୁ। ବାବାଜୀ ଗୋସାଇକୁ ଯାଇ ପ୍ରଣାମ କଲେ, କହିଲେ ଯାହା ହଉ ହେ ଗୁରୁଦେବ, ଆଜି ମୁଁ ଆପଣଙ୍କ ପାଇଁ ଦର୍ଶନ କଲି ଭଗବାନଙ୍କୁ। ନା କାହିଁ, କୋଉଠି ଦର୍ଶନ କଲୁ? ନା ଏଇ ପାଖରେ ଠିଆ ହେଇଛନ୍ତି ବା, ଭଗବାନ ଦର୍ଶନ ଦେଉନାହାନ୍ତି, ଅହଙ୍କାର ଅଛନ୍ତି ନା, ଦର୍ଶନ ଦେଉନାହାନ୍ତି। ଏ ସମୟରେ ଧାମା ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଦେଲେ, ହେ କରୁଣାର ବନାଳୟ, ଧ୍ୟାନାବସ୍ଥିତ ଜଗତେନ ମନସା ପଶ୍ୟନ୍ତି ୟଂ ୟୋଗିନୋ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ମୁଁ ଆପଣଙ୍କର ପାଦପଦ୍ମ ତଳେ ପ୍ରାର୍ଥନା କରୁଛି, ଦୟାକରି ମୋ ଗୁରୁଙ୍କୁ ଟିକେ ଆପଣ ଦର୍ଶନ ଦିଅନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କର ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶ୍ରୀରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା।
ହେ ନାଥ, ଝଙ୍କାରେ ମଧୁପ କୂଳ ପ୍ରଭା।
ବୋଲେ ଭକ୍ତବତ୍ସଲ ଭଗବାନ କି ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା।
ଜୟ।
ପ୍ରଭୁ ଝଙ୍କାରି ମଧୁପ କୂଳ ପ୍ରଭା। ସେ ନୀଳ ନବଘନ ଯାହାର ବଦନ ଏତେ ସୁନ୍ଦର ସରସ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ସେ ଭଗବାନଙ୍କ ରୂପ ଲାବଣ୍ୟ ଏତେ ସୁନ୍ଦର ଯେ ବାସ୍ତବିକ ଭଗବାନଙ୍କ ରୂପର ମାଧୁର୍ଯ୍ୟକୁ ମାନିବା ପାଇଁ ପଡ଼ିବ। ଏବଂ ଭଗବାନଙ୍କ ରୂପକୁ ଦର୍ଶନ କରି ଗୁରୁ ଆହ୍ଲାଦିତ ହେଲେ ଏବଂ ଗୁରୁ କହିଲେ ଯେ ତୁ ହେଉଛୁ ମୋ ଗୁରୁ, ଆଜି ତୋ ପାଇଁ ଭଗବାନଙ୍କୁ ଦର୍ଶନ କଲି। ଧାମା କହିଲେ ନା ନା, ଆପଣ ମୋ ଗୁରୁ, ଯଦି ଆପଣ ମୋତେ ପଥର ଦେଇନଥାନ୍ତେ ତାହେଲେ ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିପାରିନଥାନ୍ତି। ଏଠି ପରସ୍ପର ପରସ୍ପରକୁ ଗୁରୁ ରୂପରେ ବରଣ କଲେ। କାହିଁକି ଏଇ କଥାକୁ ନେଇ ଅତି ସୁନ୍ଦର ଭାବେ ଜଣେ ସନ୍ଥ କଲମ କଲେ, ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କାପୟର ଧରିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି, ଶ୍ରୀ ଗୁରୁ ଅଭୟ।
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ଏ ସଂସାର ସୁଖକୁ
ହେଳିବି। ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି, ଆଉ କାପୟର ଧରିବି।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଭକ୍ତ ଧାମା କହୁଛନ୍ତି ଯେ ହେ ଗୁରୁଦେବ, ଆଜି ମୁଁ ଆପଣଙ୍କ ପାଇଁ ଭଗବାନଙ୍କୁ ଦର୍ଶନ କରିପାରିଲି, ଅଭୟ ବର ମୋତେ ମିଳିଗଲା।
ଜୟ।
କାହିଁକି? ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ।
ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ।
ଆଚାର ବିଚାର ହୁଏ ପୁଣ୍ୟମୟ,
ଆଚାର ବିଚାର ହୁଏ ପୁଣ୍ୟମୟ।
ଆହା ଜୀବନ ମରଣ ହୁଏ ନିର୍ଦ୍ଦୋଷ, ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ।
ଜୟ।
ଆଚାର ବିଚାର ହୁଏ ପୁଣ୍ୟମୟ, ଜୀବନ ମରଣ ହୁଏ ନିର୍ଦ୍ଦୋଷ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଯଦି ଆମେ ଗୁରୁଙ୍କର ପାଦ ପଦ୍ମରେ ଲୟ ରଖିବା ନା, ତାହେଲେ ଏ ଜୀବନ ଅଭୟ ହେଇଯିବ, ଆଚାର ବିଚାର ପୁଣ୍ୟମୟ ହେଇଯିବ, କେବଳ ଗୁରୁଙ୍କର କୃପା ଆଉ କେବଳ ଗୁରୁଙ୍କର କରୁଣା ଦ୍ୱାରା। ସେଇଥିପାଇଁ ଗୁରୁଙ୍କର ଏ ଦିବ୍ୟ କଥାକୁ ଗୁରୁଦେବ ବାବା ବୈକୁନାଥ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଗୁରୁ ଯେ ସଚିଦାନନ୍ଦ, ଗୁରୁ ପୁଣି ନିତ୍ୟାନନ୍ଦ, ଭଜି ଶ୍ରୀ ଗୁରୁ ଗୋବିନ୍ଦ ଭବୁ ହୁଅ ପାର। ଆହା ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଗୁରୁ ଯେ ଆଦି ଅନାଦି, ଗୁରୁ ନାମ ସର୍ବସିଦ୍ଧି, ଗୁରୁ ଉପଦେଶ ବିଧି ପାଳ ସତର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ଗୁରୁ ଯେ ଆଦି ଅନାଦି, ଗୁରୁ ନାମ ସର୍ବସିଦ୍ଧି।
ଜୟ।
ଗୁରୁ ହେଲେ ଆଦି ଅନାଦି ଆଉ ଗୁରୁଙ୍କ ନାମ ହେଲା ସର୍ବସିଦ୍ଧି। ତ ଗୁରୁ ଉପଦେଶ ବିଧି ପାଳ ସତ୍ୱର, ଗୁରୁ ଉପଦେଶକୁ ପାଳନ କରି ନିଜ ଜୀବନକୁ ସାର୍ଥକ କର, ଗତି ମୁକ୍ତି ମୋକ୍ଷ ମାର୍ଗକୁ ତମେ ଲୋଡ଼ ଏବଂ ଗୁରୁଙ୍କର କୃପା କରୁଣାକୁ ଲାଭ କର। ଗୁରୁ ଯେ ସଚ୍ଚିଦାନନ୍ଦ, ଗୁରୁ ହେଲେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ଗୁରୁ ହେଲେ ସୃଷ୍ଟି ସ୍ଥିତି ବିଲୟରେ ଏକମାତ୍ର ନିୟାମକ। ଯଦି ସେ ଗୁରୁଙ୍କର ଭଜନ ଆମେ କରିବା ନା, ଭଜି ଶ୍ରୀ ଗୁରୁ ଗୋବିନ୍ଦ, ତାହେଲେ ଏ ଭବସାଗର ଭିତରେ, ଏ ଭବ ସଂସାର ଭିତରେ ଆମେ ନିଶ୍ଚିତ ଭାବରେ ପାର ହେଇଯିବା। ସେଥିପାଇଁ ଭକ୍ତ ଧାମା ଭଗବାନଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରି ଗୁରୁଙ୍କ ନିକଟରେ ଗୁରୁଙ୍କ ପାଦପଦ୍ମକୁ ଧ୍ୟାନ କରି ଭଗବାନଙ୍କୁ ଦର୍ଶନ କରି ଅତି ସୁନ୍ଦର ଭାବରେ ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ। ଯେଉଁ ଧାମାଙ୍କର କଥା ଠାକୁର କେଶବଚନ୍ଦ୍ରଙ୍କର ଚରମର 1 ନମ୍ବର ସଂଖ୍ୟାରେ ଅତି ସୁନ୍ଦର ଭାବରେ କୁହାଗଲା ଯେ ବାଲ୍ୟ ଭକ୍ତ, ଗୋଟେ ଛୋଟ ପିଲାଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଭଗବାନଙ୍କୁ ଡାକୁଛି। କାହିଁକି ନା ବାଳକେ ମୋର ବୋଲ କର ଗୋବିନ୍ଦ, ବେଳଉ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ବାଳକେ ମୋର ବୋଲ କର ଗୋବିନ୍ଦ, ବେଳଉ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମୃଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ବାଳକେ ମୋର ବୋଲ କର, ବେଳଉ ଗୋବିନ୍ଦ ସୁମର, ବେଳଉ ସେ ଗୋବିନ୍ଦକୁ ସ୍ମରଣ କର, ବେଳଉ ସେ ଗୋବିନ୍ଦଙ୍କର ଧ୍ୟାନ କର, ବେଳଉ ସେ ଗୋବିନ୍ଦଙ୍କର ପ୍ରାର୍ଥନା କର।
ଜୟ।
ତ ବାଳକେ ମୋର ବୋଲ କର, ମୋ ବୋଲ କର, ମୋ ବୋଲକୁ ମାନ ଦେଖିବ, ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ କୃପା କରୁଣା, ବିଭୁଙ୍କର ଦିବ୍ୟ କୃପା କରୁଣାକୁ ତମେ ନିଶ୍ଚିତ ଭାବରେ ଲାଭ କରିପାରିବ। ଇଏ ହେଉଛି ସେ ଭକ୍ତ ଧାମାଙ୍କର ଦିବ୍ୟ କଥା। ଆହୁରି କେତେ ଭକ୍ତମାନେ କେତେ ଭାବକୁ ନିବେଦନ କରି, କେତେ ସଦ୍ଗୁରୁମାନଙ୍କ ନିକଟରେ ଆଶ୍ରୟ ହେଇ, କେତେ ସାଧନା କରି ଭଗବାନଙ୍କୁ ଧ୍ୟାନ କରିଛନ୍ତି, ଭଗବାନଙ୍କୁ ତପସ୍ୟା କରିଛନ୍ତି, ଭଗବାନଙ୍କୁ ସାଧନା କରିଛନ୍ତି। ତ ସେ ଭକ୍ତମାନଙ୍କର କଥା ନେଇ ଆମେ ଆପଣମାନଙ୍କ ନିକଟରେ ପହଞ୍ଚିବୁ, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।